କୀଚକଙ୍କୁ ବଦ୍ଧ କରିଥିଲେ? ପାଣ୍ଡବଙ୍କ ଅଜ୍ଞାତବାସ ସମୟରେ କେଉଁଠାରେ ଛଦ୍ମନାମରେ ରହୁଥିଲେ ପାଣ୍ଡବ? ବିରାଟ ନଗରୀର କିଏ ଥିଲେ ସେନାପତି? ନପୁଂସକ ରୂପେ କିଏ ରାଜକୁମାରୀ ଉତ୍ତରାଙ୍କୁ ନୃତ୍ୟ ଶିଖାଉଥିଲେ? କିଏ ମହିଳା ବେଶରେ କୀଚକଙ୍କ କୋଠରୀକୁ ଯାଇଥିଲେ? ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସ ସମୟରେ କୌରବଙ୍କ ନଜରରୁ ବଞ୍ଚିବା ପାଇଁ ବିରାଟ ନଗରୀରେ ଆତ୍ମଗୋପନ କଲେ, ସେ ସମୟରେ ସେମାନେ ଛଦ୍ମନାମରେ ସେଠାରେ ରହିବା ଆରମ୍ଭ କରିଥିଲେ। ଆଉ ପାଣ୍ଡବଙ୍କ ସହ ଦ୍ରୌପଦୀ ମଧ୍ୟ ଜଣେ ସେବିକା ଭାବରେ ସେଠାରେ ସମୟ ବିତାଇବା ଆରମ୍ଭ କରିଥିଲେ। ଯୁଧିଷ୍ଠିର ରାଜା ବିରାଟଙ୍କ ମନ୍ତ୍ରୀ କନକ ଭାବେ କାର୍ଯ୍ୟ କରିବା ଆରମ୍ଭ କଲେ। ବୃହନ୍ନଳା ନାମକ ଜଣେ ନପୁଂସକ ରୂପେ ଅର୍ଜୁନ ସେଠାରେ ରାଜକୁମାରୀ ଉତ୍ତରାଙ୍କୁ ନୃତ୍ୟ ଶିଖାଇବା ଆରମ୍ଭ କଲେ। ଭୀମ ବଲ୍ଲାଭ ରୂପେ ଜଣେ ରୋଷେଇଆ ହିସାବରେ କାମ କରିବା ଆରମ୍ଭ କଲେ। ନକୁଳ ଗ୍ରନ୍ଥିକ ଭାବେ ଜଣେ ଅଶ୍ୱାରୋହୀ ଏବଂ ସହଦେବଙ୍କୁ ତନ୍ତିପାଲ ଭାବରେ ମେଷପାଳକ ରୂପେ କାମ କରିବାକୁ ପଡ଼ିଲା। ଦ୍ରୌପଦୀ ସୌରନ୍ଧ୍ରୀ ରୂପେ ରାଣୀଙ୍କର ସେବା କରୁଥିଲେ। କୀଚକ ବିରାଟନଗର ସେନାପତି ଏବଂ ରାଣୀ ସୁଦେଷ୍ଣାଙ୍କ ଭାଇ ଥିଲେ। କୀଚକଙ୍କ ବିଷୟରେ କହିବାକୁ ଗଲେ ସେ ଥିଲେ ଅହଙ୍କାରୀ ଆଉ ଦୁଷ୍ଟ ପ୍ରବୃତ୍ତିର ଲୋକ। ଏହା ସହିତ ସେ ବହୁତ ଜିଦିଆ ମଧ୍ୟ ଥିଲେ। ଥରେ କୀଚକ ତାଙ୍କ ଭଉଣୀ ସୁଦେଷ୍ଣାଙ୍କୁ ତାଙ୍କ ପ୍ରାସାଦରେ ଭେଟିବାକୁ ଆସିଲେ ଆଉ ତାଙ୍କ ଆଖି ଦ୍ରୌପଦୀଙ୍କ ଉପରେ ପଡ଼ିଲା। ଦ୍ରୌପଦୀଙ୍କୁ ଦେଖି କୀଚକ ଆକର୍ଷିତ ହୋଇ ଦ୍ରୌପଦୀଙ୍କୁ ପାଇବାକୁ ଇଚ୍ଛା କଲେ। କୀଚକ ତାଙ୍କ ଭଉଣୀ ସୁଦେଷ୍ଣାଙ୍କୁ ଦ୍ରୌପଦୀଙ୍କୁ ପଠାଇବାକୁ କହିଲେ। ରାଣୀଙ୍କ ନିର୍ଦ୍ଦେଶରେ ଦ୍ରୌପଦୀ କୀଚକଙ୍କ ପାଖକୁ ଗଲେ। ସେଠାରେ କୀଚକ ଦ୍ରୌପଦୀଙ୍କୁ କୁଦୃଷ୍ଟିରେ ଦେଖିଲେ ଆଉ ଦ୍ରୌପଦୀ ଏହାକୁ ବିରୋଧ କରିବା ପରେ ଏହାର ପରିଣାମ ଭୟଙ୍କର ହେବ ବୋଲି ମଧ୍ୟ କୀଚକଙ୍କୁ ଧମକ ଦେଇଥିଲେ। ଏହାପରେ ପୁଣି ଥରେ କୀଚକ ଦ୍ରୌପଦୀଙ୍କୁ ନିଜ ପାଖକୁ ଆସିବାକୁ ବାଧ୍ୟ କଲେ। ଆଉ ଏଥର ଭୀମ ଗୋଟିଏ ଉପାୟ ପାଞ୍ଚିଲେ। ସେ ସବୁ ବିଷୟରେ ଜାଣି ଦ୍ରୌପଦୀଙ୍କୁ କହିଲେ ଯେ ତୁମେ ଏଥର କୀଚକଙ୍କ କକ୍ଷକୁ ଯାଅ। ଆଉ ଭୀମ ରାଗିଯାଇ ଅର୍ଜୁନଙ୍କ ସହିତ ଏକ ଯୋଜନା ବି ପ୍ରସ୍ତୁତ କରିଥିଲେ। ସେମାନେ ଦ୍ରୌପଦୀଙ୍କ ଅପମାନର ପ୍ରତିଶୋଧ ନେବା ପାଇଁ କୀଚକଙ୍କୁ ସେଇ କକ୍ଷରେ ହିଁ ବଦ୍ଧ କରିବାର ନିଶ୍ଚିତ କଲେ। ଯୋଜନା ମୁତାବକ ଦ୍ରୌପଦୀଙ୍କ ସ୍ଥାନରେ ଜଣେ ମହିଳା ପୋଷାକ ପିନ୍ଧି କୀଚକଙ୍କ କୋଠରୀକୁ ଯାଇଥିଲେ। ଆଉ ସେଇ ମହିଳା ଥିଲେ ଭୀମ। କୀଚକ କିଛି ବୁଝିବାରେ ଅସମର୍ଥ ଥିବା ହେତୁ ଭୀମଙ୍କୁ ସେ ଦ୍ରୌପଦୀ ଭାବେ ଧରି ନେଇଥିଲେ। ଆଉ ଭୀମ ତାଙ୍କୁ ଆକ୍ରମଣ କରିବାରେ ଲାଗିଲେ। ଯେପରି କୌଣସି ଶବ୍ଦ ନ ଶୁଭେ ସେଥିପାଇଁ ଅର୍ଜୁନ ନପୁଂସକ ରୂପରେ ବାଜା ବଜାଇବା ଆରମ୍ଭ କଲେ। ଆଉ ଶବ୍ଦର ତାଳେ ତାଳେ ଭୀମ କୀଚକଙ୍କୁ ବଦ୍ଧ କରିଦେଇଥିଲେ। ଏ ଥିଲା ସେଇ ମହାଭାରତର କାହାଣୀ, ଯେଉଁ କାହାଣୀରେ ଗୋଟିଏ ସ୍ତ୍ରୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ତା ସ୍ୱାମୀମାନେ ସ୍ତ୍ରୀ ଉପରେ କୁଦୃଷ୍ଟି ପକାଇଥିବା କୀଚକକୁ ବଦ୍ଧ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।